ବନ ବିଭାଗ ଦ୍ୱାରା ପକ୍ଷୀ ଗଣନା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରେ ବନ ବିଭାଗ ଦ୍ୱାରା ପକ୍ଷୀ ଗଣନା କରାଯାଇଥିଲା। ରାଜଗାଙ୍ଗପୁର ବନ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇ ରାଜଗାଙ୍ଗପୁର ଅଞ୍ଚଳରେ ମନ୍ଦିରା ଡ୍ୟାମ୍, କାଂସବାହାଲ ଡ୍ୟାମ୍, ପିତାମହଲ ଡ୍ୟାମ୍ ଅଞ୍ଚଳରେ ଏହି ଦଳ ପକ୍ଷୀ ଗଣନା କାର୍ଯ୍ୟ କରିଥିଲେ। ଅଞ୍ଚଳରେ ମୋଟ 2353ଟି ପକ୍ଷୀ ଗଣନା ହୋଇଥିବା ବେଳେ ପିତାମହଲ ଡ୍ୟାମ୍ ଅଞ୍ଚଳରୁ 118ଟି, କାଂସବାହାଲ ଡ୍ୟାମ୍ ଅଞ୍ଚଳରୁ 952ଟି, ମନ୍ଦିରା ଡ୍ୟାମ୍ ଅଞ୍ଚଳରୁ 1283ଟି ପକ୍ଷୀ ଗଣନା କରାଯାଇଥିଲା। ସକାଳ ପ୍ରାୟ 6ଟାରୁ 12ଟା ପର୍ଯ୍ୟନ୍ତ ବନ ବିଭାଗ ଦଳ ଅଞ୍ଚଳ ପରିଦର୍ଶନ କରି ଗଣନା କାର୍ଯ୍ୟ କରିଥିଲେ। ରାଜଗାଙ୍ଗପୁର ବନ ବିଭାଗର ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ହୋଇଥିଲା। ଏହି ଦଳରେ ରାଜଗାଙ୍ଗପୁର forester Asit Patnaik, Malidihi forester Paramananda Patel, forest guard Aliar Behera, Sangeeta Patel, Annapurna Bhoi, Samir Patra ରହିଥିବା ବେଳେ ପକ୍ଷୀ ଗଣନା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ।